ବିଶ୍ୱକପ୍ ଆଜି କ୍ୱାର୍ଟର ଫାଇନାଲରେ ଭାରତ ବାଂଲାଦେଶ ମୁହାଁମୁହିଁ। କରୋନା କଟକଣା ପାଇଁ ଚଳିତ ବର୍ଷ ହେବନି ଖଣ୍ଡଗିରି ମେଳା। ରେଳବାଇ ପରୀକ୍ଷାକୁ ନେଇ ଆଶାୟୀଙ୍କ ଚିନ୍ତା ଦୂର କରିବା ଲାଗି ଆଶ୍ୱାସନା ଦେଲେ ରେଳମନ୍ତ୍ରୀ। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ, କୃଷକମାନଙ୍କ ସମ୍ବନ୍ଧରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ବ୍ରଜରାଜନଗର ଥାନା ଅଞ୍ଚଳରେ 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ରାଜସ୍ଥାନର ରାଜ୍ୟପାଳ କଲରାଜ ମିଶ୍ର କରୋନା ପଜିଟିଭ ଚିହ୍ନଟ। ମହାରାଷ୍ଟ୍ରର ନନ୍ଦୁରବାରରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା, ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ସୂଚନା।